ଏଇଭଳି ଦଲାଲ ଶିକ୍ଷକ ଯେଉଁମାନେ ନିରୀହ ଛୁଆମାନଙ୍କୁ ପାଠ ପଢ଼ାଇବା ପାଇଁ ଆସୁଥିବା ଡାଲି ଚାଉଳକୁ ବିକି ଖାଉଛନ୍ତି। ଡାଲି ଗଣ୍ଡେ ବି ନାହିଁ, ହଳଦିଆ ପାଣି ପକେଇକି ତମେ ଛୁଆମାନଙ୍କୁ ଖାଇବା ପାଇଁ ଦେଉଛ। ଏ ଖବରକୁ ଦେଖାଇବା ପାଇଁ ହେଲେ ସାମ୍ବାଦିକକୁ ପରମିସନ୍ ନେଇକି ଆସିବା ପାଇଁ ପଡ଼ିବ। କ'ଣ ପାଇଁ ପରମିସନ୍ ନେବାକୁ ପଡ଼ିବ? ଯେଉଁ ଖବରକୁ ଯଦି ଆମେ ଦେଖାଇବା ପାଇଁ ଚେଷ୍ଟା କଲୁ ବା ଏ ଖବରକୁ ସାମ୍ନାକୁ ଆଣିଲୁ, ଏ ଶିକ୍ଷକ ଧମକ ଦେଉଛନ୍ତି, ମୁଁ ଥାନାରେ କେସ୍ କରିକି ବାନ୍ଧିଦେବି। କାହିଁକି ନା ପୁରା ସିଷ୍ଟମ ଚୋର। କେଉଁ ଆଇଆଇସିର ଦମ୍ ଅଛି ଏ ବାବୁଙ୍କର ଏଫଆଇଆର୍ ରଖିକି ବାନ୍ଧିକି ଦେଖାଇଦେବେ? ତାଙ୍କୁ ମଧ୍ୟ ମୁଁ ଅପେକ୍ଷା କରିଲି। ଏ ମାଷ୍ଟରମାନଙ୍କ ଚାକିରି ମଧ୍ୟ ସେ ସ୍କୁଲ ନଥାନ୍ତା। ଆଉ ସେଇ ଛୁଆଙ୍କ ପଇସାକୁ ଖାଇଲେ, ତାଙ୍କ ଅଣ୍ଡାକୁ ଖାଇଲେ, ତାଙ୍କ ଡ୍ରେସ୍ ବିକିକି ଖାଇଲେ। ଶେଷରେ ଏତେ ଛୁଆଙ୍କୁ ଡାଲି ଗଣ୍ଡେ ନ ପକେଇକି ହଳଦୀ ପକେଇକି ତମେ ପାଣି କରିକି ପେଇଦେବ। ନିରୀହ ଛୁଆଙ୍କ ଜୀବନ ସହିତ ଆପଣ ଖେଳୁଛନ୍ତି, ହଳଦିଆ ପାଣି ପିଉଛନ୍ତି। ସେ ପାଣି ମଧ୍ୟ ଯେଉଁଠି ରୋଷେଇ କରାଯାଉଛି, ସେ ରୋଷେଇ ଘରର ଚିତ୍ର ମଧ୍ୟ ମୁଁ ଦେଖାଉଛି। ଏଇ ଦେଖନ୍ତୁ, ଏ ଖୋଲା ଆକାଶ ତଳେ ଏ ପିଲାମାନଙ୍କୁ ଖାଇବା ପାଇଁ ଦିଆଯାଉଛି। ଏ ଉପରେ ସୂର୍ଯ୍ୟ, ଚନ୍ଦ୍ର, ତାରା ଦେଖାଯାଉଛନ୍ତି। ଏ ନିରୀହ ଛୁଆମାନେ ଏଇଠି ଖାଇବେ। ଏଠି ଝିଟିପିଟି ପଡ଼ିବ, ସାପ ପଡ଼ିବ, ବିଛା ପଡ଼ିବ, ତାକୁ ମଧ୍ୟ ଛୁଆମାନେ ଖାଇବେ। ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣଙ୍କ ଶିକ୍ଷା ବିଭାଗକୁ କୁହନ୍ତୁ ତୁରନ୍ତ ଏ ବାବୁଙ୍କ ଉପରେ, ଆସନ୍ତାକାଲି ରବିବାର ଅଛି, ସୋମବାର ଦିନ ଆକ୍ସନ୍ ନେଇଯାଆନ୍ତୁ, ନଚେତ୍ ଏ ବାବୁଙ୍କର ପୁରା ପ୍ୟାଣ୍ଟ ଖୋଲିବା ପାଇଁ ଫୋକସ ପ୍ଲସ ତୟାର ହେଇକି ରହିଛି।